ଭାଇରାଲ ଝାରସୁଗୁଡ଼ାର ପ୍ରଭାବ ଦେଖିବାକୁ ମିଳିଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। କିଛି ଦିନ ତଳେ ଭାଇରାଲ ଝାରସୁଗୁଡ଼ା ମାଧ୍ୟମରେ ବିଜୁନଗର ୱାର୍ଡ ନମ୍ବର 9ର ସ୍ଥାନୀୟ ବାସିନ୍ଦାମାନେ ସମ୍ମୁଖୀନ ହେଉଥିବା ଅସୁବିଧାଗୁଡ଼ିକ ବିଷୟରେ ଜଣାଇଥିଲେ। ପୂର୍ବ ସୂଚନା ଅନୁଯାୟୀ ବର୍ଷ ବର୍ଷ ଧରି ସେହି ଇଲାକାରେ ଭଲ ରାସ୍ତା ଓ ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ଉପଲବ୍ଧ କରାଯାଇ ନାହିଁ। ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଭେଟି ନିଜର ଅସୁବିଧା ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ମ୍ୟୁନିସିପାଲିଟି ତରଫରୁ। ତେବେ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ଏହି ଖବରଟି ପ୍ରସାରଣ ହେବା ପରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ଟିମ୍ ସହିତ ବିଜୁନଗର ଅଞ୍ଚଳରେ ପହଞ୍ଚି ବର୍ତ୍ତମାନର ପରିସ୍ଥିତି ଦେଖିବା ସହିତ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବାର ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଏନେ ସବୁ ରୋଡ଼ ଘାଟ ଯାହା ଅଛେ, ସବୁ କୌଣସି ପ୍ରକାରର ସୁବିଧା ନାଇଁନ। ତାପରେ ଷ୍ଟ୍ରିଟ୍ ଲାଇଟ୍ ବି ଗଲି ମାନକେ ଲାଗିନି, ସେଟା ବି ଲାଗବାର କଥା। ତାପରେ ରୋଡ଼ ମାନେ ଯେନ୍ ଆମର PHD ବାଲା କୁଡ଼ି କୁଡ଼ା ଦେଇଥିଲା, ସେ ସେନ୍ତା ଅବସ୍ଥାରେ ପଡ଼ିଛେ। ଆଉ ତାପରେ ରୋଡ଼ ବିଜୁନଗର ଯେନ୍ ଏଣ୍ଟ୍ରାନ୍ସ ଅଛେ, ଏଣ୍ଟ୍ରାନ୍ସ ଜାଗାରେ ଆଜକେ ତାର ମାନେ 25 ବରଷ ହେଇଗଲାନ। ସବୁ ନେତାମାନେ ଆଉଛନ୍ କି ରାସ୍ତା ଠିକ୍ ହେଇଯିବା, ଆଉ ଭୋଟ ସରିଗଲା ବାଦ ଆଉ କାହାରି ଦେଖାନି। ଇଲେକ୍ସନ୍ ବେଲେ ଆଇବେ ଆଉ ଖାଲି କହିକି ଯିବେ କି ହେଇଯିବା। ଇଲେକ୍ସନ୍ ସରିଲା ବାଦ ଏକ୍ସ ଆମର କାଉନସିଲର ବି କିଛି ଆକ୍ସନ୍ ନେଇ। କାଉନସିଲର ବି ଗଲା ଥର ବି ଆଇଥିଲେ, କହିଥିଲେ କି ତାର ମାନେ ହେଇଯିବା, କିନ୍ତୁ ଇଲେକ୍ସନ୍ ସରିଗଲା ବାଦ ଆଉ କୌଣସି ଦେଖା ନାହିଁ। ଆଉ ଏଇସବୁ ରୋଡ଼ ଘାଟର ଆମେ ଠିକ୍ଠାକ୍ ହେବା ଲାଗି କାହାକେ ଦିଆହେଇଥିଲା? କଲେକ୍ଟରକେ ଦିଆହେଇଥିଲା, କିନ୍ତୁ ସେ ଆଜ ତକ୍ ତାର କିଛି ହେଇନି। ଆଉ ଏଛେନ୍ ଫେର୍ ଆଜ ଫେର୍ ଆମେ ଯିବାର ଅଛି, ତାଙ୍କର ପନ୍ଥା ଅପନାବାର୍କେ ପଡ଼ବା ଯଦି ସେମାନେ କୌଣସି ଆକ୍ସନ୍ ନେଇ କରୁଛନ୍ ବେଲେ।
ସୁବିଧା ବୋଲେ ଆମେ ଏଖନୁ ମାନେ 20 ବର୍ଷ ହେଲାନି ରହିକିରି, ମାନେ ଷ୍ଟାର୍ଟିଂନୁ ଆମର ଯେନ୍ ଏଣ୍ଟ୍ରାନ୍ସ ଇଏ ଅଛେ, ଯେ ବି କହୁଛନ୍ ହଁ ହେଇଯିବା ହେଇଯିବା, ବଟ୍ ଏବେ ତକ୍ ହେଇନି। ତାରପରେ ଆମେ ଯେତେ ବି ଘର ବନେଇଛୁଁ, ଟୋଟାଲ୍ ବିଲ୍ଡିଂ ପ୍ଲାନ୍ ପାସ୍ ଏଥିରେ ହେଇକିରି, କିନ୍ତୁ ଆମର ରାସ୍ତାଘାଟ ଯେତେବେଳେ କହିଲେ ବି ଏକ୍ସ ଆମର ଯେନ୍ କାଉନସିଲର କଲା କି ଆପଣମାନେ ଗିଫ୍ଟ did ଦିଅନ୍ତୁ। ଗିଫ୍ଟ did ଆମେ କେମିତି ଦେବୁ? ଯେଉଁ ଲୋକ ବିକି ଦେଇକି ଭାଗି ସେ ପଳେଇଛି, ଆମେ ଗିଫ୍ଟ ଆପଣଙ୍କୁ ମ୍ୟୁନିସିପାଲିଟିରେ ଆମେ ପ୍ଲାନ୍ ଏଥରଟି ସବୁ କରିକିରି ଲୋନ୍ ନେଇକିରି ଘର ବନେଇଛୁ, ରାସ୍ତା ଗୁଡ଼ା ଏବେ ବି ନେଇ ବନା। ତାରପରେ ଇଏ PHDଟା ପାଇପ୍ ଲାଇନ୍ କାଢ଼ିছে, ଭଲ ପାଇପ୍ ଲାଇନ୍, ତାରପରେ ତାର ତ ଇମିଡ଼ିଏଟଲି ଇଏ କରବା ତ କ'ଣ ଯେ ଯିବାର ଆବାର ଲାଗି ଆକ୍ସିଡେଣ୍ଟ ହେଉଛି, କିଏ ପଡ଼ିଯାଉଛି, କାଣା ହେଉଛି, ଗାଡ଼ା ସେଟାକୁ କଭର ନି କରବା। ଇ ସବୁକୁ ଧ୍ୟାନ ଦେଇକିରି ଆମର ଇଏ କଲେ ଆମର ବେଟର୍ ହେବା। ଯେହେତୁ କି ଝାରସୁଗୁଡ଼ାର ବିଜୁନଗର ବୋଲେ ଗୋଟେ ବହୁତ ବଡ଼ ନାମ ଅଛେ, ଦେଖିଲା ବେଲେ ଜିରୋ ହେଉଛି। ସେଇଟାକେ ଆମର କହୁଛି କି ପ୍ରଶାସନକୁ ଟିକେ ଇଏ ଆଉ ଇଏ ଇଲେକ୍ସନ୍ ଟାଇମ୍ରେ ଆମେ ବି କହୁଛୁ, ଯଦି ଇ ପିରିୟଡ଼ରେ ଯଦି ହେବା ହେଲେ ହେବା, ନହେଲେ ଆଉ କେବେ ନି ହୁଏ। କାହିଁକି ନା ପ୍ରତି ଇଲେକ୍ସନ୍ ଟାଇମ୍ରେ ଏଇଟା କହୁଛନ୍ କି ହେଇଯିବା, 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 ବଟ୍ ଷ୍ଟାର୍ଟିଂରୁ ଏଣ୍ଟ୍ରାନ୍ସରେ ହିଁ ଖରାପ ଅଛେ। ସେ ଯେଉଁଟାକି ସବେ ଧ୍ୟାନ ଦେଇକିରି କରବେ ହେଲେ ଭଲ ହେବ ବୋଲିକିରି ଆମେ ଆଶା କରୁଛୁ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.